ହାଏ ପିଲାମାନେ, welcome to SKM Edu Creation. ଆଜି ଆମେ ଷଷ୍ଠ ଶ୍ରେଣୀ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ର ଇଂରାଜୀ କାର୍ଯ୍ୟଫର୍ଦ୍ଦ କରିବା, ଯାହାକି ତା 13/07/2021 ତାରିଖ ଠାରୁ 16/07/2021 ତାରିଖ ପର୍ଯ୍ୟନ୍ତ ଅଟେ। ସର୍ବପ୍ରଥମେ ଆମେ 13/07/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ସଲ୍ଭ ଦ ରିଡିଲ୍ସ। ପିଲେ, ଏଠି କିଛି ଗୋଟେ ରିଡିଲ୍ସ ଦେଇଛି, ତା ପାଖରେ ପୁଣି ଗୋଟେ ଚିତ୍ର ଦେଇଛି। ଦେଖିବା କ'ଣ ଦେଇଛି। ପ୍ରଶ୍ନ ପ୍ରଥମ, What has hand but cannot clap? Who am I? ତାପରେ ଦେଲା, I have four legs but does not walk. Who am I? I have many teeth but cannot bite. Who am I? What has words but never speak? Who am I? What has head and a tail but no body? Who am I? What has one eye but cannot see? Who am I? ଏଇ ଯେଉଁ ରିଡିଲଟା ଦେଇଛି, ରିଡିଲ ସାଇଡ଼ରେ ପିଲେ ତାକୁ ଚିତ୍ର ଗୁଡ଼ିଏ ଗୋଟେ ଗୋଟେ ଦେଇଛି। ତେଣୁ ଉପଯୁକ୍ତ ରିଡିଲର କ'ଣ ହେବ ନାମ ସବୁ ଲେଖିବ, ଇଂରାଜୀରେ ସବୁ ନାମକୁ ଲେଖିବ। ପରବର୍ତ୍ତୀ ପ୍ରଶ୍ନ ଆସିଲା କ'ଣ? Write three rhyming words from the given words. ଏଠି କେତେ ଗୁଡ଼ିଏ ୱାର୍ଡ଼ସ୍ ଦେଇଦେଇଛି କ'ଣ? Cat, tiger, ride, car, gun, hen, put, big. ଏପଟେ ରାଇମିଂ ୱାର୍ଡ଼ ତିନି ତିନିଟି ଲେଖିବାକୁ ଦେଇଛି। ଯେମିତି କ୍ୟାଟ୍ର ର୍ୟାଟ୍, ଫ୍ୟାଟ୍, ବ୍ୟାଟ୍, ସେମିତି ଟାଇଗରର କ'ଣ ହେବ, ରାଇଡ଼ର କ'ଣ ହେବ, କାର୍ର କ'ଣ ହେବ, ଗନ୍ର କ'ଣ ହେବ, ହେନ୍ର କ'ଣ ହେବ, ବୋଟ୍ର କ'ଣ ହେବ, ବିଗ୍ର କ'ଣ ହେବ। ଏଇ ଥିଲା ପିଲେ କ'ଣ 13/07/2021 ତାରିଖ ଦିନ ପଢ଼ାଯାଇଥାଏ ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ପୁନଶ୍ଚ ଆମେ 14/07/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମେ ଦେଲା କହିଲେ କ'ଣ? Fill in the blanks with letters. ଏଠି କିଛି ୱାର୍ଡ଼ସ୍ ଦେଇଛି, ୱାର୍ଡ଼ସରେ କିଛି fill in the blanks ଦେଇଛି, କିଛି ବ୍ଲାଙ୍କ୍ସ ଦେଇଛି। ସେ ବ୍ଲାଙ୍କ୍ସରେ ଗୋଟେ ଗୋଟେ ଲେଟର୍ସ ଲଗେଇକି ୱାର୍ଡ଼ସଟାକୁ ଫୁଲ୍ ଅପ୍ କରିବା। ଯେତେବେଳେ T dash M E, T H dash R E, F dash U R, C O W dash, F dash R dash S T, ଏଇଭଳି ପିଲେ ୱାର୍ଡ଼ ଯାକର ଯେଉଁ ବ୍ଲାଙ୍କ୍ସ ଅଛି ଲେଟର୍ସ ଲଗେଇ ୱାର୍ଡ଼ଟାକୁ କମ୍ପ୍ଲିଟ୍ କରିବ। ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦଟି ହେଲା match A with B. Match ଏରେ କ'ଣ ଦେଲା? କେତେ ୱାର୍ଡ଼ସ୍ ଦେଇଛି, ଇଂଲିଶ ୱାର୍ଡ଼ସ୍। ମ୍ୟାଚ୍ ବିରେ ଦେଇଛି କ'ଣ ନା ଓଡ଼ିଆ ମିନିଙ୍ଗସ୍ ଦେଇଛି। ତାହେଲେ ଏର ଓଡ଼ିଆ ମିନିଙ୍ଗସଟାକୁ ପିଲାମାନେ ତୁମେ ଗାର ଟାଣି ଯୋଡ଼ିବ। ପରବର୍ତ୍ତୀ ପ୍ରଶ୍ନ ହେଲା କ'ଣ? Answer the following question. Who lived in the forest? What are the cows doing? Who are all friends? What are the lion saw? Who wanted to eat the cows? Why the lion run away? ଏଇ ବିଷୟଟି ତୁମେ ପଢ଼ିଥିଲ। ତେଣୁ ୟାକୁ ଆଧାର କରି କିଛି ପ୍ରଶ୍ନ ହେଇଛି, ସେ ପ୍ରଶ୍ନର ଉତ୍ତର ସବୁ ପିଲେ ତୁମେମାନେ କରିବ। ଏଇ ଥିଲା ପିଲେ 14/07/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ସପ୍ତମ ଷଷ୍ଠ ଶ୍ରେଣୀ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ପୁନଶ୍ଚ ଆମେ 15/07/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମ ପ୍ରଶ୍ନ ହେଲା, Complete the sentence with the given words. ଏଠି କେତେ ଗୁଡ଼ିଏ ୱାର୍ଡ଼ସ୍ ଦେଇଛି କ'ଣ? Thin, seam, skin, fat, long, small, dog, big, shape, tall. ତାପରେ ଏଠି ଗୋଟେ ଦେଇଦେଇଛି କ'ଣ ସେଣ୍ଟେନ୍ସ ଦେଇଛି, The dash I know have many dash, some are dash and dash, some are dash and some are dash, and some are dash and dash, and some are so dash that they dash to have no dash at all. ତମେ ଏଇ ବିଷୟଟି ପଢ଼ିଛ, ଡଗ୍ ବିଷୟ। ଡଗ୍ ଯେଉଁ ଶୂନ୍ୟ ସ୍ଥାନ ଦେଇଛି, ବ୍ଲାଙ୍କ୍ସ ଦେଇଛି, ଏଇ ୱାର୍ଡ଼ ନେଇ ସେ ବ୍ଲାଙ୍କ୍ସରେ ପୂରଣ କରିବ। ତାପରେ କରାଯାଉଥିଲା Arrange the sentence orderly and get the poem and write them orderly. ଏଠି ଦେଇଛି ଏଇ ଯେଉଁ ପୋଏମ୍ଟି ପଢ଼ିଥିଲା ଡଗ୍ସ ପୋଏମ୍, ଏଠି ପିଲାମାନେ କ'ଣ ହେଇଛି, ସବୁ ଏପଟ ସେପଟ ହେଇ ଅଛି ବା ଆଗ ପଛ ହୋଇ ଅଛି। ତେଣୁ ତମ କାମ ହେଲା ପିଲେ ତମେ ତାକୁ ଅର୍ଡ଼ରଲି ସଜେଇବ, କେଉଁଟା ଫାଷ୍ଟ ହେବ, କେଉଁଟା ସେକେଣ୍ଡ ହେବ, ଏମିତି ଅର୍ଡ଼ରଲି ସଜେଇ ଏପଟେ ସାଇଡ଼୍ରେ ଲେଖିବ କ'ଣ? They seem to have no skin at all. The dogs I know, and some are fat and small, have many shape, some are long and some are so thin that some are big and tall and some are thin. ଏଭଳି ପିଲେ ଅର୍ଡ଼ରଲି ତାକୁ ସଜେଇ ଲେଖିବ। ତାପରେ ଦେଲା କ'ଣ ନା Match the following words with a. ପରବର୍ତ୍ତୀଟା ହେଲା କ'ଣ ନା Match the following A words with B opposite words. ଏରେ କେତେ ୱାର୍ଡ଼ସ୍ ଦେଇଛି, ବିରେ କିଛି ଅପୋଜିଟ୍ ୱାର୍ଡ଼ସ୍ ଦେଇଛି। ଏରେ କ'ଣ ଦେଲା ନା big, tall, fat, long, good, hot. Opposite word ଏପଟେ ଦେଇଛି କ'ଣ? Short, small, thin, bad, cold. ଏଥିରୁ କେଉଁଟି କେଉଁ ୱାର୍ଡ଼ଟି କାହାର ଅପୋଜିଟ୍ ହେବ ପିଲାମାନେ ତୁମେ ଗାର ଟାଣି ଯୋଡ଼ିବ।
ପରବର୍ତ୍ତୀ ଆଉ ଗୋଟିଏ ପ୍ରଶ୍ନ ରହିଲା କ'ଣ ନା make five sentence of each word. ସେଠି ଦୁଇଟା ୱାର୍ଡ଼ସ୍ ଦେଇଛି, ଗୋଟେ ଦେଲା ସୋ that, ଆଉ ଗୋଟେ ଦେଇଛି ଆଟ୍ ଅଲ୍। ଏଇ ଦୁଇଟାକୁ ନେଇ ପିଲେ ପାଞ୍ଚଟି ଲେଖେ ସୋ that ନେଇ ପାଞ୍ଚଟି ସେଣ୍ଟେନ୍ସ ଲେଖିବ, ଏମିତି ଆଟ୍ ଅଲ୍କୁ ନେଇ ପାଞ୍ଚଟି ସେଣ୍ଟେନ୍ସ ଲେଖିବ। ଏଇ ଥିଲା ପିଲେ 15/07/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀର ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ବର୍ତ୍ତମାନ ଆମେ 16/07/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦକୁ କରିବା। ପ୍ରଥମେ ଦେଲା କ'ଣ ନା complete the following sentence using the given words. ଏଠି କିଛି ୱାର୍ଡ଼ସ୍ ଦେଇଛି କ'ଣ? ଫୁଟବଲ, କଟକ, ଚନ୍ଦ୍ର, 11 ଆଉ sixth. He is dash, he live in dash, he is dash year old, he read in class dash, he like play dash. ତେଣୁ ଏଥିରୁ ସୁଇଟେବୁଲ୍ ୱାର୍ଡ଼କୁ ନେଇ ଯେଉଁ ସେଣ୍ଟେନ୍ସଟି ଦେଇଛି ବ୍ଲାଙ୍କ ସ୍ଥାନ, ସେଥିରେ ପିଲାମାନେ ତୁମେ କମ୍ପ୍ଲିଟ୍ କରିବ। ସୁଇଟେବୁଲ୍ ୱାର୍ଡ଼ସ୍ ନେଇକି ସେଣ୍ଟେନ୍ସଟି କମ୍ପ୍ଲିଟ୍ କରିବ। ତାପରେ ପିଲାମାନେ ଦେଲା କ'ଣ? Write a paragraph about your father. ତୁମ ବାପାଙ୍କ ବିଷୟରେ ଗୋଟିଏ ଛୋଟ ପାରାଗ୍ରାଫଟେ ଲେଖିବା ପାଇଁ କୁହାଯାଇଛି। ତେଣୁ ଫାଦରଙ୍କ ବିଷୟରେ ପାରାଗ୍ରାଫଟେ ଲେଖିବ। ଠିକ୍ ସେଇଭଳି ଆଉ ଗୋଟେ ଦେଲା କ'ଣ ନା write a paragraph about your mothers. ମଦର୍ସଙ୍କ ଭିତରେ ଗୋଟିଏ ଛୋଟ ପାରାଗ୍ରାଫଟେ ଲେଖିବା ପାଇଁ କୁହାଯାଇଛି। ତାପରେ ଦେଲା ପିଲା ଗୋଟେ କ'ଣ ପ୍ରଶ୍ନ? Write the answer to the following question. ଏଠି ଗୋଟେ କୋଶ୍ଚିନ୍ ଅଛି, କୋଶ୍ଚିନ୍ ଆନ୍ସର୍ ଲେଖିବାକୁ କୁହାଯାଇଛି। Who is your father? ତାର ପିଲା ଆନ୍ସର୍ଟାକୁ ତୁମେମାନେ ଲେଖିବ। ତା ପରବର୍ତ୍ତୀ ପ୍ରଶ୍ନଟି ହେଲା who is your class teacher? ତାକୁ ଉତ୍ତରରେ ଲେଖିବ। What is your sister's name? What is your brother name? Where is your home? Who is your grandfather? What is your mother name? ଏଇଭଳି ପିଲେ ତୁମକୁ ଯେଉଁଭଳି ବତାଯାଇଥିଲା, ତାକୁ ପିଲାମାନେ ଠିକ୍ ସେଇଭଳି ଉତ୍ତରକୁ ଇଂଲିଶରେ ଲେଖିବ। ତାପରେ ଦେଲା କ'ଣ? Write 10 line sentence about your school. ତୁମ ସ୍କୁଲ ବିଷୟରେ 10 ଧାଡ଼ି ଲେଖିବା ପାଇଁ କୁହାଯାଇଛି। ପିଲାମାନେ, ତୁମେ 10 line sentence about your schools ବିଷୟରେ ଲେଖିବ। ଏଇ ଥିଲା ପିଲାମାନେ 16/07/2021 ତାରିଖ ଦିନ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଷଷ୍ଠ ଶ୍ରେଣୀ ଇଂଲିଶର କିଛି ନୂତନ କାର୍ଯ୍ୟଫର୍ଦ୍ଦ। ପିଲାମାନେ, ଏଇ ଥିଲା 13/07/2021 ଠାରୁ 16/07/2021 ପର୍ଯ୍ୟନ୍ତ ପଢ଼ାଯାଇଥିବା ୟୁଟ୍ୟୁବ୍ ଅନଲାଇନ୍ ଲାଇଭ୍ କ୍ଲାସ୍ ଇଂଲିଶର କିଛି କିଛି ନୂତନ କାର୍ଯ୍ୟଫର୍ଦ୍ଦ। ତୁମେ ଉତ୍ଥାନ ବହିରେ ସବୁ କାର୍ଯ୍ୟଫର୍ଦ୍ଦ କରିଛ, ତା ବାଦେ ତାକୁ ଆଧାର କରି କିଛି ନୂତନ କାର୍ଯ୍ୟଫର୍ଦ୍ଦ ତୁମ ପାଇଁ ପ୍ରସ୍ତୁତ ହୋଇଛି। ଏହିସବୁ କାର୍ଯ୍ୟଫର୍ଦ୍ଦକୁ ପିଲାମାନେ ତୁମେ ନିଜେ ନିଜେ କରି ନିଜ ନିଜ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଶିକ୍ଷକ ଶିକ୍ଷୟିତ୍ରୀ ବା ଗୁରୁଜୀ ଗୁରୁମାଙ୍କୁ ଦେଖାଇବ। ତା ବାଦେ ଅନ୍ୟ ପିଲାମାନଙ୍କୁ କାର୍ଯ୍ୟଫର୍ଦ୍ଦ କରିବା ପାଇଁ ପରାମର୍ଶ ଦେବ। ନିଜେ କରିବା ସହିତ ଅନ୍ୟାନ୍ୟଙ୍କୁ କରିବାକୁ ସହଯୋଗ କରିବ। ଇତି ଆପଣଙ୍କର ପ୍ରିୟ ଶିକ୍ଷକ। ଧନ୍ୟବାଦ।